କୃଷି ମେଳା ଅନୁଷ୍ଠିତ ହେଲା ଦଶପଲ୍ଲା ବ୍ଲକରେ, ତିନି ଗୋଟି ବ୍ଲକକୁ ନେଇ ଆଜି ଅନୁଷ୍ଠିତ ହୋଇଛି। ଏ ବିଷୟରେ କ'ଣ କହିବେ?
ଜିଲ୍ଲା କୃଷି ମେଳା 2 ଦିନ ଧରି ଏଠି ଆମର ଦଶପଲ୍ଲାରେ ଅନୁଷ୍ଠିତ ହେଉଛି। ଆଜି ତାର ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା। ଏଠି କୃଷକ ଭାଇମାନେ ଅଛନ୍ତି ଏବଂ ଯେଉଁମାନେ କୃଷି ସହିତ ସଂଶ୍ଳିଷ୍ଟ ଅନ୍ୟ ଆନୁଷଙ୍ଗିକ କୃଷିରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆଜି ଅଛନ୍ତି। SHG ମା ମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୃଷକମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ଆୟ କେମିତି ବୃଦ୍ଧି ହେବ ତା ପାଇଁ ଯୋଜନା କରିଛନ୍ତି ଏବଂ ଯେଉଁଥିପାଇଁ କି ଆମେ କୃଷି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛେ। ଗୋଟେ ନିଅଣ୍ଟିଆ ରାଜ୍ୟ ଆଜି ବଳକା ରାଜ୍ୟରେ ପରିଣତ ହେଇଛି। ପାଞ୍ଚ ପାଞ୍ଚ ଥର କୃଷି କର୍ମ ଯୋଜନା ଆମେ ମାନେ ଯେଉଁ ପ୍ରାଇଜ୍ ପାଇଛେ। ଆମର ଖାଦ୍ୟ ସୁରକ୍ଷା ଆଇନରେ ମଧ୍ୟ ଆମେ ବିଶ୍ୱ ଦରବାରରେ ଆମେ ପ୍ରଶଂସିତ ହେଇଛେ। ମିଲେଟ୍ ମିଶନରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛେ। ଆଜି ମସରୁମ୍ ମିଶନ ମଧ୍ୟ ଆସିଲାଣି, ପୋଟାଟୋ ମିଶନ ଆସିଲାଣି। ଏସବୁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆମେ ସମସ୍ତେ ଜାଣିଛେ ଯେ ଯଦି ଉନ୍ନତ ପ୍ରଣାଳୀରେ ଚାଷ କରାଯାଏ ତାହେଲେ ସମସ୍ତଙ୍କର ଉନ୍ନତି ହେବ। ତେଣୁ ସେ କଥାକୁ ନେଇକି ଆଜି ମଧ୍ୟ ଫାର୍ମ ମେକାନାଇଜେସନ୍ ଉପରେ ପ୍ରାୟୋରିଟି ଦିଆହେଉଛି, ନୂତନ ଭେରାଇଟି ଉପରେ ପ୍ରାୟୋରିଟି ଦିଆହେଉଛି। ତା ସଙ୍ଗେ ସଙ୍ଗେ କୃଷକ ଭାଇମାନେ କେମିତି ତାଙ୍କର ପ୍ରାପ୍ୟ ଠିକ୍ ଟାଇମ୍ରେ ପାଇବେ, ଇନପୁଟ୍ଠୁ ଆରମ୍ଭ କରି ସବସିଡ଼ିଠୁ ଆରମ୍ଭ କରି ଇନ୍ସୁରାନ୍ସଠୁ ଆରମ୍ଭ କରି ଆପଣଙ୍କର ଫାର୍ମ ମେକାନାଇଜେସନ୍ କଥା, ସେ ସବୁ ବିଷୟରେ ଏଠି ଆଲୋଚନା କରାଯାଉଛି ଯେ କେଉଁ ପ୍ରଣାଳୀ ଅବଲମ୍ବନ କଲେ କ'ଣ ସେମାନେ ବେନିଫିଟ୍ ପାଇବେ, ସରକାରଙ୍କର କ'ଣ ଯୋଜନା ରହିଛି ତାକୁ ସେମାନେ କେମିତି ଉପଲବ୍ଧ କରିବେ, ସେ ବିଷୟରେ କୃଷି ଅଧିକାରୀ ଏବଂ ସମ୍ପୃକ୍ତ ଯେଉଁ ଆନୁଷଙ୍ଗିକ ବିଭାଗ ରହିଲା, ଭେଟନାରୀ ରହିଲା, ଫିସରୀ ରହିଲା, ସମସ୍ତ ଅଧିକାରୀ ଆଜି ଅଛନ୍ତି। କୃଷକ ଭାଇମାନଙ୍କୁ ସେ ବିଷୟରେ ଅବଗତ କରାଯାଉଛି।
ଧନ୍ୟବାଦ। ଟିକେ
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।